Hello friends, welcome to my channel. Let's start, friends. ଏହି ଭିଡ଼ିଓରେ ଆମେ ଜାଣିବା ସ୍କୁଲମିଶ୍ରଣ ପ୍ରସଙ୍ଗ। ଏପ୍ରିଲ 13 ସୁଦ୍ଧା ନିଷ୍ପତ୍ତି ନେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି ସରକାରଙ୍କୁ। ତେବେ ଆସନ୍ତୁ ଡିଟେଲ ଜାଣିନେବା। This is the article of the Samaj newspaper. ଅଳ୍ପ ସଂଖ୍ୟକ ଛାତ୍ରଛାତ୍ରୀ ଥିବା ସ୍କୁଲଗୁଡ଼ିକୁ ନିକଟସ୍ଥ ସ୍କୁଲ ସହ ମିଶ୍ରଣ ନେଇ ଗତ କିଛି ମାସ ହେବ ରାଜ୍ୟରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଉଥିବା ବେଳେ ଆଜି ହାଇକୋର୍ଟ ଏଥିରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ରାଜ୍ୟ ସରକାର ଏ ସମ୍ପର୍କରେ ଆସନ୍ତା 15 ଦିନ ମଧ୍ୟରେ, ଅର୍ଥାତ୍ ଏପ୍ରିଲ 13 ତାରିଖ ସୁଦ୍ଧା ନିଷ୍ପତ୍ତି ନେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସରକାର କ'ଣ ନିଷ୍ପତ୍ତି ନେବେ, ସେ ସମ୍ପର୍କରେ କୋର୍ଟ କିଛି କହିନାହାନ୍ତି। 15 ଦିନ ମଧ୍ୟରେ ଯେଉଁ ସରକାରୀ ନିଷ୍ପତ୍ତି ହେବ, ସେଥିରେ ଯଦି ଆବେଦନକାରୀ ସନ୍ତୁଷ୍ଟ ନ ହେବେ, ସେ ପୁନଃ କୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିବେ ବୋଲି ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତି ଅନୁଯାୟୀ ଯଦି କୌଣସି ସରକାରୀ ସ୍କୁଲରେ 20ରୁ କମ୍ ସଂଖ୍ୟକ ଛାତ୍ର ଛାତ୍ରୀ ଥାଆନ୍ତି, ତେବେ ସେହି ସ୍କୁଲକୁ ବନ୍ଦ କରି ଦେବା ସହ ନିକଟସ୍ଥ ସ୍କୁଲ ସହ ଉକ୍ତ ସ୍କୁଲ ମିଶାଇ ଦିଆଯିବ। ସରକାରଙ୍କ ଏହିଭଳି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ରାଜ୍ୟ ଅଭିଭାବକ ମହାସଂଘ ତରଫରୁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା। ତେବେ ଫ୍ରେଣ୍ଡସ୍, ଏଇଟା rationalizations of school, primary school, upper primary school and high school as well. ତେବେ less or equal to 20 students strength ଥିବା ସ୍କୁଲକୁ କ୍ଲୋଜ୍ କରାଯାଇଛି। ତେବେ ଇନ୍ the mean while, ଇତିମଧ୍ୟରେ ସିଡ୍ୟୁଲ୍ ଏରିଆରେ ତାହାକୁ ସବଷ୍ଟିଟ୍ୟୁଟ୍ କରାଯାଇଥିଲା, ତାହା less or equal to 15। ତେବେ ଦେଖନ୍ତୁ, ଏଇଟା ଆର୍ଟିକେଲଟି। ତେବେ ଦେଖିବା ସରକାରଙ୍କ ନିଷ୍ପତ୍ତି after April 13. Thank you friends, please subscribe my channel and press the bell icon. See you again soon.